ବହୁତ ଦିନ ତଳେ ଜଣେ ବ୍ୟକ୍ତି ଆସିଥିଲେ ମୋ ପାଖକୁ ପୁଅର କୁଣ୍ଡଳୀ ଧରିକି। କହିଲେ, ସାର୍, ମୋ ପୁଅ ମୋତେ ବହୁତ ଇନସଲ୍ଟ କରୁଛି। He's a rich man. ତେଣୁ ସବୁକିଛି ପୂରଣ କରିଥିଲେ ପୁଅର, ତାଙ୍କ କହିବା ଅନୁସାରେ ଖାଇବା, ପିଇବା, ପିନ୍ଧିବା ସବୁକିଛି ପୂରଣ କରିଥିଲେ। ପକେଟ୍ ମନିଠୁ ଆରମ୍ଭ କରି ଯେତେବେଳେ ଯାହା ମାଗିଲା ଦେଇଛନ୍ତି। ମୁଁ କହିଲି, ଆଉ କିଛି ପୁଅକୁ ଅନ୍ୟ ଆଗରେ ଇନସଲ୍ଟ କରିନାହାନ୍ତି ତ? ଭାବନ୍ତୁ, ପଛକୁ ଯାଆନ୍ତୁ, ଲାଇଫକୁ ରିମାଇଣ୍ଡ କଲେ ଜଣାପଡ଼େ ନା। କହିଲେ, ହଁ ସାର୍, ସବୁବେଳେ କହିଛି ତୁ ଗୋଟେ ଅପଦାର୍ଥ, ତୋ ଦ୍ୱାରା କିଛି ହେବନି। ସାଙ୍ଗମାନଙ୍କ ଆଗରେ ବି କହିଛି ୟା ଦ୍ୱାରା କିଛି ହେବନି, ଇଏ କେଉଁ କାମକୁ ନୁହଁ। ପିଲାମାନେ ଭୁଲନ୍ତିନି। ମୁଁ କହିଲି, ଘରକୁ ଯାଆନ୍ତୁ, ପୁଅ ସହ କଥା ହୁଅନ୍ତୁ, ଭୁଲ ମାଗିବା ତ କହୁନି, ଖାଲି କଥା ହୁଅନ୍ତୁ, ପିଠି ଥାପୁଡ଼ି ଦିଅନ୍ତୁ। ଆପଣ କଥା ହେଲେ ସେ ଜାଣିପାରିବ। ଗୋଟେ ସପ୍ତାହ ପରେ ଫୋନ୍ କରିଥିଲେ, କହିଲେ, ସାର୍, ସବୁ ଠିକ୍ ହେଇଗଲା, ସେ ମୋତେ ସମ୍ମାନ ଦେଉଛି, ମୁଁ ବହୁତ ଖୁସି। ଗୁରୁଜନମାନଙ୍କ ଦ୍ୱାରା ବି ଭୁଲ ହେଇପାରେ। ଛୋଟ ପିଲା ହେଲେ କ'ଣ ହେଲା, ପୁଅ ଝିଅ, ତାଙ୍କୁ ବି ସମ୍ମାନ ଦରକାର, ଶ୍ରଦ୍ଧା ଦରକାର, ସ୍ନେହ ଦରକାର, ଆପ୍ରିସିଏସନ୍ ଦରକାର। ଏସବୁ ନହେଲେ ସେ କେବେ ଭୁଲିବେନି, ସେମାନେ କେବେ ଭୁଲନ୍ତିନି ଏ କଥା।